ପ୍ରଭାବିତ ରାଜ୍ୟରେ ଶୀତରୁ ସମ୍ୟକ ଆଶ୍ବସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅସହ୍ୟ ଶୀତରୁ ସାମାନ୍ୟ ତ୍ରାହି ମିଳିବା ନେଇ ରାଜ୍ୟବାସୀଙ୍କ ପାଇଁ ଯାହା ଖବର ଆସୁଛି। ତେବେ ପ୍ରବଳ ଶୀତ ଯେଉଁଭଳି ଭାବରେ ଲାଗି ରହିଛି, ସେଥିରେ ସାମାନ୍ୟ ବ୍ରେକ୍ ଲଗାଇବ ପଶ୍ଚିମାଝଡ। ତେବେ ପଶ୍ଚିମାଝଡ ସାଧାରଣତଃ ଶୀତ ଦିନରେ ଆସିଥାଏ ଏବଂ ଏହି ପ୍ରଭାବିତ କରିଥାଏ ଶୀତକୁ। ସମୟ ସମୟରେ ପଶ୍ଚିମାଝଡର ଜୋର ଅଧିକା ରହିଲେ ବର୍ଷା ମଧ୍ୟ ଦେଖିବାକୁ ମିଳେ। ତେବେ ନଜର ପକାଇବା ଗୋଟିଏ ଗ୍ରାଫିକାଲ ଇମେଜ ଭାବରେ ଯେ ପଶ୍ଚିମାଝଡ କେଉଁଠୁ ଆସେ ଏବଂ କିଭଳି ଭାବରେ ଏହା ପ୍ରଭାବିତ କରିଥାଏ ଏବଂ ଏହାଦ୍ୱାରା କେମିତି ଶୀତ ପ୍ରଭାବିତ ହୁଏ ଏବଂ ରାଜ୍ୟରେ କ'ଣ ପରିବର୍ତ୍ତନ ହୁଏ, ତାକୁ ନେଇ ମଧ୍ୟ ନଜର ପକାଇବା। ବିଶେଷ କରି ପଶ୍ଚିମାଝଡ କଥା ଯେତେବେଳେ ଆମେ କହୁଛେ, ପଶ୍ଚିମାଝଡ ସାଧାରଣତଃ ମେଡିଟେରିଆନ ସିରୁ ଆସିଥାଏ, ଯାହାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି ମଧ୍ୟ କୁହାଯାଇଥାଏ ବା ଡବ୍ଲ୍ୟୁଡିର ଇମ୍ପାକ୍ଟ ଯେତେବେଳେ ରୁହେ, ସାଧାରଣତଃ ଶୀତରେ ଅଦିନିଆ ବର୍ଷା ହେବା ଦେଖିବାକୁ ମିଳିଥାଏ। ଅଦିନିଆ ବର୍ଷା ଫଳରେ ସାଧାରଣତଃ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ଚାଷବାସ ଉପରେ ଏହି ଅଦିନିଆ ବର୍ଷା ଅଧିକାଂଶ ସମୟରେ ପ୍ରଭାବ ପକାଇଥାଏ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଯେତେବେଳେ ଡବ୍ଲ୍ୟୁଡିର ଇମ୍ପାକ୍ଟ ବା ଆମେ ଯଦି କହୁଛେ ପଶ୍ଚିମାଝଡର ଜୋର ଅଧିକା ରୁହେ, ସାଧାରଣତଃ କୁଆପଥର ଜନିତ ବର୍ଷା ଶୀତରେ ଦେଖିବାକୁ ମିଳିଥାଏ। ଏବଂ ସେ ସ୍ଥିତି ଯଦିଓ କହିବା ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ, କିନ୍ତୁ ପଶ୍ଚିମାଝଡ ଯେତେବେଳେ ଆସୁଛି, ମେଡିଟେରିଆନ ସି ବା ଆମେ ଯଦି କହିବା କାସ୍ପିଆନ ସାଗର ହୋଇ ଏହା ପାଖାପାଖି ଇରାନ, ଆଫଗାନିସ୍ତାନ, ପାକିସ୍ତାନ ହୋଇ ଭାରତ ଭିତରକୁ ପ୍ରବେଶ କରିଥାଏ। ଏବଂ ଭାରତରେ ଯେତେବେଳେ ଶୀତ ହେଉଥାଏ, ସେତେବେଳେ ଯେତିକିବେଳେ ଏହି ପଶ୍ଚିମାଝଡ ପ୍ରବେଶ କରେ, ଜଳୀୟ ବାଷ୍ପ ନେଇ ଆସିଥାଏ ଏବଂ ବିଶେଷ କରି ଆମେ ଯଦି କହିବା ଭାରତରେ କିଛି କାଂଶରେ ବର୍ଷା କରାଇବାରେ ସହାୟକ ହୋଇଥାଏ ଏବଂ କିଛି କିଛି ସ୍ଥାନରେ କୁଆପଥର ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ପଶ୍ଚିମାଝଡର ଜୋର ଅଧିକା ରହିଥାଏ, ବେଗ ଅଧିକ ରହିଥାଏ ବା ଷ୍ଟ୍ରଙ୍ଗ ଡବ୍ଲ୍ୟୁଡିର ଇମ୍ପାକ୍ଟ ଯଦି ଯାହାକୁ କୁହାଯାଏ, ସେହି ସମୟରେ ବର୍ଷାର ସମ୍ଭାବନା ଅଧିକ ରହିଥାଏ। କିନ୍ତୁ ବର୍ତ୍ତମାନର କଥା ଯଦି ଦେଖିବା, ଯେଉଁଭଳି ଭାବରେ ରାଜ୍ୟରେ ତାପମାତ୍ରା ପ୍ରାୟ ଆମେ ଯଦି କହିବା 10 ଡିଗ୍ରୀ ତଳେ ପରିଲକ୍ଷିତ କରାଯାଉଛି ଏବଂ କିଛି ପାହାଡ଼ ଅଞ୍ଚଳରେ ପାଖାପାଖି 5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି, ସେଥିରେ ସାମାନ୍ୟ ବ୍ରେକ୍ ଲଗାଇବ ଏହି ଡବ୍ଲ୍ୟୁଡି ବା ପଶ୍ଚିମାଝଡ ଆମେ ଯଦି କହିବା। ତେଣୁ ବିଶେଷ କରି ଯଦି ଆମେ ଦେଖୁଛେ, ଯେଉଁଭଳି ସ୍ଥିତି ଉପୁଜିବା ପାଇଁ ଯାଉଛି, ରାଜ୍ୟରେ ଶୀତର ପ୍ରଭାବ କମ୍ ରହିବ। ରାତିର ତାପମାତ୍ରା ଯଦି କହିବା ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ସ୍ୱାଭାବିକ ଯାହା ବର୍ତ୍ତମାନ ରହିଛି ସେଥିରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ଏବଂ କୁହୁଡ଼ି ବିଶେଷ କରି ଦୃଶ୍ୟମାନ ହେବ। ଏବଂ ଆମେ ଯଦି କହୁଛେ 19 ତାରିଖ ପାଇଁ, ଅର୍ଥାତ୍ ରାତିଠୁ ସକାଳ ପର୍ଯ୍ୟନ୍ତ କନ୍ଧମାଳ ଏବଂ ସୁନ୍ଦରଗଡ଼ରେ ପ୍ରବଳ ବା ଘନ କୁହୁଡ଼ି ନେଇ ସାଧାରଣତଃ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଆମେ ଯଦି କହିବା 20 ତାରିଖରେ ମଧ୍ୟ କନ୍ଧମାଳ, ସୁନ୍ଦରଗଡ଼ ଏଇ ଦୁଇ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହାଯାଉଛି, ଏହା ସାଧାରଣତଃ ଭାବରେ ବର୍ଷା କରାଇଥାଏ, କିନ୍ତୁ ଡବ୍ଲ୍ୟୁଡିର ଇମ୍ପାକ୍ଟ ବା ଆମେ ପଶ୍ଚିମାଝଡର ପ୍ରଭାବ ଯଦି କହିବା ସେତେ ଜୋର ନଥାଏ। ଏହା କେବଳ କୁହୁଡ଼ି ଆକାରରେ ରାଜ୍ୟରେ ବା ଆମେ ଯଦି କହିବା ଦେଶରେ ଦୃଶ୍ୟମାନ ହେବ। ଏବଂ ଏଇ ବର୍ତ୍ତମାନର ସ୍ଥିତି କହୁଛି ଯେ ଯେତେବେଳେ ଡବ୍ଲ୍ୟୁଡି ବା ପଶ୍ଚିମାଝଡର ପ୍ରଭାବ ଦେଖିବାକୁ ମିଳିବ, ସାଧାରଣତଃ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ଶୀତରେ ସାମାନ୍ୟ ବ୍ରେକ୍ ଲାଗିବ, ଶୀତରୁ ଆଶ୍ବସ୍ତି ମିଳିବ ଏବଂ ବିଳମ୍ବିତ ରାତିରେ ବଡ଼ି ସକାଳୁ କୁହୁଡ଼ି ଅଧିକ ଦୃଶ୍ୟମାନ ହେବ, ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଘନ କୁହୁଡ଼ି ସମୟରେ ସାଧାରଣତଃ ଭିଜିବିଲିଟି ବା ଦୃଶ୍ୟମାନ କମ୍ ରହିଥିବାରୁ ସାଧାରଣ ଲୋକ ଯେଉଁମାନେ ଯାତ୍ରା କରୁଛନ୍ତି, ଗମନାଗମନ କରୁଛନ୍ତି, ସେହି ସମୟରେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ତେଣୁ ଡବ୍ଲ୍ୟୁଡିର ଇମ୍ପାକ୍ଟ ସାଧାରଣତଃ ଶୀତ ଦିନରେ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ସେଥିରେ ଆମେ ଯଦି କହିବା ସାମାନ୍ୟ କମ୍ ରହିଛି ଡବ୍ଲ୍ୟୁଡିର ଇମ୍ପାକ୍ଟ। ତେଣୁ ଲଗାତାର ରାଜ୍ୟରେ ଶୀତ ଲହରୀ ଦେଖିବାକୁ ମିଳୁଥିବା ବେଳେ ଏହି ଶୀତ ଲହରୀରୁ କିଛି ଦିନ ପାଇଁ ବ୍ରେକ୍ ଲାଗିବ ବୋଲି ଯାହା ପାଣିପାଗ।